ଲିଭଇନରେ ରହୁଥିଲେ ଅର୍ପିତା-ହ୍ୟୁମାନ। ଏତେ ଦିନ ପରେ ସାମ୍ନାକୁ ଆସିଲା ସବୁ ସତ। ହ୍ୟୁମାନଙ୍କ ସ୍ତ୍ରୀ ଖୋଲିଲେ ସବୁ ଗୁମର। ହ୍ୟୁମାନଙ୍କ ସ୍ତ୍ରୀ ଚାଲିଯିବା ପରେ ଏକାଠି ରହୁଥିଲେ ଅର୍ପିତା-ହ୍ୟୁମାନ। ହଁ, ହ୍ୟୁମାନଙ୍କ ଘରକୁ ଲୁଚି ଲୁଚି ଯାଉଥିଲେ ଅର୍ପିତା। ଆଉ ଏ ବିଷୟରେ ହ୍ୟୁମାନଙ୍କ ମା ସବୁ ଜାଣିଥିଲେ, କିନ୍ତୁ ପୁଅ ପାଇଁ ମୁହଁ ଖୋଲୁନଥିଲେ। କେବଳ ସେତିକି ନୁହେଁ, ହ୍ୟୁମାନ ଓ ସ୍ତ୍ରୀ ଶ୍ରେୟାଙ୍କ ଭିତରେ ଫାଟ ସୃଷ୍ଟି କରିଛନ୍ତି ଅର୍ପିତା ଚୌଧୁରୀ। ହଁ, ହ୍ୟୁମାନଙ୍କ ମୃତ୍ୟୁକୁ ଆଜିକୁ 15 ଦିନ ବିତିଗଲାଣି, ହେଲେ ଆଜି ବି ମୃତ୍ୟୁକୁ ନେଇ ଅନେକ କଥା ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୁଆଡ଼େ ଅର୍ପିତା ଆଉ ହ୍ୟୁମାନ ଲିଭିଂ ରିଲେସନସିପ୍ରେ ରହୁଥିଲେ, ଗୋଟିଏ ଫ୍ଲାଟ୍ରେ ରହୁଥିଲେ ଆଉ ରାତି ରାତି ଦିନ ଦିନ ଧରି ଏକାଠି ରହୁଥିଲେ, ଏକାଠି ଶୋଉଥିଲେ, ଏକାଠି ବି ଖାଉଥିଲେ। ହଁ, ହ୍ୟୁମାନଙ୍କ ସ୍ତ୍ରୀ ଘରୁ ଚାଲିଯିବା ପରେ ଏକାଠି ହୋଇଯାଇଥିଲେ ଅର୍ପିତା ଆଉ ହ୍ୟୁମାନ। ଦୁଇ ଜଣ ଯାକ ଏକ ଫ୍ଲାଟ୍ରେ ଭୁବନେଶ୍ୱରରେ ଏକାଠି ରହୁଥିଲେ। ଦୁଇ ଜଣଙ୍କ ଲିଭିଂ ରିଲେସନସିପ୍ ବିଷୟରେ ସବୁ ସତ ଜାଣିଥିଲେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା, କିନ୍ତୁ ସେ କିଛି ବି ବିରୋଧ କରୁନଥିଲେ। ଏପରିକି ହ୍ୟୁମାନଙ୍କୁ କହୁନଥିଲେ ଯେ ଘରେ ସ୍ତ୍ରୀ ଆଉ ଝିଅ ଥାଉ ଥାଉକା ପର ଝିଅ ସହିତ କାହିଁକି ଏକାଠି ରହୁଛୁ ବୋଲି। ଆଉ ଯେଉଁଥିପାଇଁ ଅର୍ପିତାଙ୍କର ମୁହଁ ବଢ଼ିଥିଲା ହ୍ୟୁମାନଙ୍କ ସହିତ ରହିବା ପାଇଁ। ହେଲେ ଯେତେବେଳେ ଅର୍ପିତାଙ୍କର ମନ ପୁରିଗଲା ହ୍ୟୁମାନଙ୍କ ପାଖରେ, ଅର୍ଥାତ୍ ଟଙ୍କା ବି ମିଳିଗଲା ଏବଂ ଖୁସି ବି ମିଳିଗଲା, ତାପରେ ଅର୍ପିତା ହ୍ୟୁମାନଙ୍କୁ ଛାଡ଼ି ଅନ୍ୟ ଏକ ଟୋକା ସହିତ ବୁଲିବା ଆରମ୍ଭ କଲେ। ଆଉ ଯାହା ବିଷୟରେ ଜାଣି ହ୍ୟୁମାନ ସହିପାରିଲେନି। ଏନେଇ ହ୍ୟୁମାନ ବାରମ୍ବାର ଅର୍ପିତାଙ୍କୁ ବୁଝାଇଛନ୍ତି ଯେ ସେ ପୁଅଠାରୁ ଦୂରେଇ ରହିବା ପାଇଁ, କିନ୍ତୁ ଅର୍ପିତାଙ୍କର ମନ ଆସିଯାଇଥିଲା ପରପୁରୁଷ ପାଖରେ ଆଉ ହ୍ୟୁମାନଙ୍କ ପାଖକୁ ଧରାଛୁଆଁ ଦେଉନଥିଲେ। ଏପରିକି ହ୍ୟୁମାନଙ୍କ ମୃତ୍ୟୁର 3 ମାସ ଆଗରୁ ଅଲଗା ରହୁଥିଲେ ଅର୍ପିତା ଓ ହ୍ୟୁମାନ। ଅର୍ପିତା ହ୍ୟୁମାନଙ୍କୁ ଛାଡ଼ି ଅନ୍ୟ ଏକ ପୁଅ ସହିତ ବୁଲାବୁଲି କରୁଥିଲେ ଏବଂ ତା ସହିତ ମଧ୍ୟ ଲିଭିଂ ରିଲେସନସିପ୍ରେ ରହୁଥିଲେ ବି ଜଣା ପଡ଼ିଥିଲା। ଆଉ ଏକଥା ଜାଣି ହ୍ୟୁମାନ ସାଗର ଖୁବ୍ ଦୁଃଖରେ ଆଉ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ। ଏହାପରେ ହ୍ୟୁମାନ ଅଧିକ ମାତ୍ରାରେ ନିଶାଦ୍ରବ୍ୟ କରିଥିଲେ, କିନ୍ତୁ ଏହାକୁ ନେଇ ହ୍ୟୁମାନଙ୍କ ସ୍ତ୍ରୀ ବାରମ୍ବାର କୁଆଡ଼େ ବୁଝାଇଥିଲେ ଯେ ଏଭଳି ନ କରିବା ପାଇଁ। ହେଲେ ହ୍ୟୁମାନ ସେତେବେଳେ ଅର୍ପିତାଙ୍କ ପ୍ରେମରେ ପାଗଳ ଥିଲେ। ସେ ଶ୍ରେୟାଙ୍କ କଥା କିଛି ବି ଶୁଣୁନଥିଲେ। ସବୁ କଥାରେ ଅର୍ପିତା ଭଲ ବୋଲି କହୁଥିଲେ, କିନ୍ତୁ ଅର୍ପିତା ହ୍ୟୁମାନଙ୍କୁ ଆଦୌ ଭଲ ପାଉନଥିଲେ। କେବଳ ତାଙ୍କଠାରୁ ଟଙ୍କା ଆଉ ସମ୍ପତ୍ତି ଲୁଟିବା ପାଇଁ ଆସିଥିଲେ ହ୍ୟୁମାନଙ୍କ ପାଖକୁ। ଆଉ ଯେତେବେଳେ ସବୁ କିଛି ମିଳିଗଲା ହ୍ୟୁମାନଙ୍କ ଠାରୁ, ସେତେବେଳେ ସେ ହ୍ୟୁମାନଙ୍କୁ ଛାଡ଼ି ଅନ୍ୟ ପୁଅ ପାଖକୁ ପଳାଇଲେ। ଆଉ ଏକଥା ହ୍ୟୁମାନ ସାଗର ଜାଣିବା ପରେ ସହିପାରିନଥିଲେ, ଆଉ ଯାହାଫଳରେ ତାଙ୍କ ଦେହ ଅସୁସ୍ଥ ହେବାରେ ଲାଗିଥିଲା। ଆଉ ସେଇ ଅସୁସ୍ଥତା ଧୀରେ ଧୀରେ ବଢ଼ି ଏତେ ଗୁରୁତର ହୋଇଗଲେ ଯେ ସେ ତାଙ୍କୁ ତାଙ୍କ ମ୍ୟାନେଜର ମାନେ ବାଧ୍ୟ ହୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ କିଛି ଦିନ ଜୀବନ ସହ ସଂଘର୍ଷ କରୁଥିବା ଭିତରେ ନଭେମ୍ବର 18 ତାରିଖ ଦିନ ହୋଇଥିଲା ହ୍ୟୁମାନ ସାଗରଙ୍କର ମୃତ୍ୟୁ। ଆଜି ହ୍ୟୁମାନ ସାଗର ଏ ଦୁନିଆରେ ନାହାନ୍ତି, କିନ୍ତୁ ହ୍ୟୁମାନ ସାଗରକୁ ଝୁରୁଛନ୍ତି ତାଙ୍କ ଶୁଭେଚ୍ଛୁ ଆଉ ଓଡ଼ିଶାବାସୀ, କାରଣ ତାଙ୍କ କଣ୍ଠସ୍ୱରରେ ବାନ୍ଧି ହୋଇଯାଇଥିଲେ ତାଙ୍କ ଫ୍ୟାନ୍ସ ଆଉ ଓଡ଼ିଶାବାସୀ। ହ୍ୟୁମାନଙ୍କ ଗୀତରେ ଏତେ ମତୁଆଲା ହେଉଥିଲେ ଯେ ହ୍ୟୁମାନଙ୍କ ଗୀତ ବାଜିଲେ ଲୋକେ ଚୁପ୍ ହେଇଯାଉଥିଲେ, କାରଣ ହ୍ୟୁମାନ ଜଣେ ଭଲ କଣ୍ଠଶିଳ୍ପୀ ଥିଲେ। କିନ୍ତୁ ହ୍ୟୁମାନ ଯାହା କରିଲେ ତାହା ବଡ଼ ଭୁଲ କରିଲେ ବୋଲି ସାଧାରଣରେ ଆଲୋଚନା ହେଉଛି। ହ୍ୟୁମାନ ଅର୍ପିତାଙ୍କୁ କେମିତି ଚିହ୍ନି ପାରିଲେନି? ହ୍ୟୁମାନ ଅର୍ପିତାଙ୍କୁ କେମିତି ଜାଣିପାରିଲେନି ଯେ ଅର୍ପିତା ତାଙ୍କ ସହ ଛଳନା ପ୍ରେମ କରୁଛନ୍ତି? ଆଉ ଯେତେବେଳେ ତାଙ୍କ ସହ ଏସବୁ କିଛି ଘଟଣା ଘଟିଗଲା, ସେତେବେଳେ ସେ ଆଉ ନିଜକୁ ସମ୍ଭାଳି ପାରିଲେନି। ଶେଷରେ ମୃତ୍ୟୁ ମୁଖରେ ପଡ଼ିଗଲେ ହ୍ୟୁମାନ ସାଗର। Bureau report, Biraja news.